ଦୀର୍ଘ ୧୫ ଦିନର ଲୀଳାଖେଳା ସାରି ବିଦାୟ ନେଲେ ମା। ବ୍ରହ୍ମପୁର ଗୋସାଇଁ ନୂଆଗାଁର ମା କାଳୁଆ ଯାତ୍ରା ଉଦଯାପିତ ହୋଇଛି। ଅଶ୍ୱିନୀ ମାସ ଅମାବାସ୍ୟା ତିଥିରେ ମା କାଳୁଆ ଶାଶୁ ଘରୁ ମା ଘରକୁ ଆସିଥିଲେ। ଅସ୍ଥାୟୀ ପୀଠରେ ମା ୧୫ ଦିନ ଅବସ୍ଥାନ କରି ପୂଜା ପାଉଥିଲେ। ବାପଘରେ ଲୀଳାଖେଳା ସାରି ମା ପୂର୍ଣ୍ଣିମା ରାତିରେ ହଜାର ହଜାର ଭକ୍ତଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ସାହି ପରିକ୍ରମା କରି ଶାଶୁଘରକୁ ଅର୍ଥାତ୍ ସ୍ଥାୟୀ ମନ୍ଦିରକୁ ଫେରିଛନ୍ତି। ବର୍ଣ୍ଣାଢ୍ୟ ପରିବେଶ ଭିତରେ ପୁରା ଚଳଚଞ୍ଚଳ ହୋଇପଡ଼ିଥିଲା ପରିବେଶ। ବାଜା ବାଜଣା ନାଚ ଗୀତରେ ଝୁମି ଉଠୁଥିଲା ସାରା ଅଞ୍ଚଳ। ରଙ୍ଗୀନ ଆଲୋକରେ ଗୋଟିଏ ପଟେ ଖୁସିର ଅନୁଭବ କରାଯାଉଥିବା ବେଳେ ଅନ୍ୟପଟେ ମାଙ୍କ ବିଦାୟରେ ସମସ୍ତେ ଦୁଃଖିତ ହୋଇପଡ଼ିଥିବା କହିଛନ୍ତି। ମାଙ୍କ ଆସିବା ବାଟକୁ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆଜି ଯାଏ ମା ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି, ୧୫ ଦିନ ଯାତ୍ରା କରନ୍ତି। ଏ ଯାତ୍ରାର ମୂଳ ଲକ୍ଷ୍ୟ ସମସ୍ତ ଜାତି, ପନ୍ଥା, ଧର୍ମ ସମସ୍ତ ଲୋକମାନଙ୍କୁ ନେଇ ୧୫ ଦିନ ମହୋତ୍ସବ କରି ସମସ୍ତଙ୍କ ମନରେ ଗୋଟେ ସମନ୍ୱତାର ବିଚାର ରଖିବା ପାଇଁ ମା ଆସନ୍ତି।